ଗାଇଜ୍, ଏ ଉପରଟା ବିଜୟ ମାଲ୍ୟା ଘର। ସୋ ଗାଇଜ୍, ଆମେ ପହଞ୍ଚିଗଲୁ ବାଙ୍ଗାଲୁରୁ ପ୍ୟାଲେସ୍। ଏଇପଟେ ଆମର ହବ ଏଣ୍ଟ୍ରି। ସେଇ ଦୂରରୁ ଦେଖନ୍ତୁ ପ୍ୟାଲେସ୍ ଦେଖାଯାଉଛି। ଆଉ ଦେଖନ୍ତୁ ବାଙ୍ଗାଲୋର ପ୍ୟାଲେସ୍। ଆଉ କେତେ ଲୋକ ଏ ବାହାରେ। ଏଇପଟେ ଆପଣ ଟିକେଟ୍ କରିକି ଭିତରକୁ ପଶିବେ। ସୋ ଗାଇଜ୍, ଆମେମାନେ ବାହାରି ଗଲୁ ବାଙ୍ଗାଲୋର ପ୍ୟାଲେସ୍ରୁ। ଆଉ ଭିତରେ କ୍ୟାମେରା ଫ୍ୟାମେରା, କ୍ୟାମେରା ଆଉ ଭିଡ଼ିଓ ରେକର୍ଡ଼ିଂ କିଛି ଆଲାଉ ନାହିଁ। ସେମାନେ ଆପଣଙ୍କୁ ଗୋଟେ ଦେବେ ରେକର୍ଡ଼, ମାନେ ରେକର୍ଡ଼େଡ଼ ଗୋଟେ ରଖିଛନ୍ତି, ସେଇଟା ଦେବେ, ଆପଣ ଶୁଣିକିରି ପ୍ୟାଲେସ୍ ଚାରିପଟ ବୁଲିବେ। ପଛପଟରେ ଦେଖନ୍ତୁ ବାଙ୍ଗାଲୋର ପ୍ୟାଲେସ୍। ତା ଭିତରେ କିଛି ବି ଫଟୋ କି କିଛି ବି ଆଲାଉ ନାହିଁ। ଆପଣ ବାହାରକୁ ଆସିକି ହିଁ ସବୁ ଫଟୋ କି ଯାହା ବି ନେବା କଥା ବାହାରେ ହିଁ ନେବେ। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି। ସୋ ଆମର ଏଠି ଫଟୋ ସେସନ୍ ଚାଲିଛି। ଆଉ ପୁରା ପ୍ୟାଲେସ୍ ଦେଖନ୍ତୁ, ବହୁତ ସୁନ୍ଦର। ଭିତରକୁ ଯିବାକୁ ଗୋଟେ ଯାହା ବି ହେଲେ ଗୋଟେ ID proof ଦରକାର। ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, କିଛି ବି ଗୋଟେ ID proof ଦରକାର। ତ ଭିତରକୁ ଯାଇକିରି ଆପଣ ସେଇ ଏଣ୍ଟର କରିକି ଅଡ଼ିଓ ଇଏ ନେଇପାରିବେ। ଆଉ ଏଇ ସାମ୍ନାରେ ବି ବହୁତ ସାରା ମାନେ ଗାର୍ଡ଼େନ୍, ପୁରା ଗାର୍ଡ଼େନ୍। ଆଉ ଏବେ ଟାଇମ୍ ହେଇଗଲାଣି 4ଟା ବାଜିଲାଣି। ଭିତରେ ବୁଲିବାକୁ 1 ଆୱାର ଉପରେ ଆପଣଙ୍କୁ ଲାଗିବ। ପୁରା ଆଗ ନେବେ, ଟିକେଟ୍ ନେବେ। ଟିକେଟ୍ ନେଲା ପରେ ସେ ଭିତରେ ଆପଣଙ୍କୁ ଆଧାର କାର୍ଡ଼ ଡିପୋଜିଟ୍ କରିବାକୁ ବା ପ୍ୟାନ୍ କାର୍ଡ଼ ଡିପୋଜିଟ୍ କରିବେ। ତାପରେ ଏଣ୍ଟର କଲା ପରେ ଆପଣଙ୍କୁ ସେମାନେ ଅଡ଼ିଓ ଶୁଣିବାକୁ ଆପଣ ଯଦି ଚାହୁଁଛନ୍ତି ତାହେଲେ ସେମାନେ ଦେବେ, ନହେଲେ ଆପଣ ନିଜେ ସେମିତି ବୁଲିକି ପଢ଼ିକି ଆପଣ ଦେଖିପାରିବେ। ଆମେ ନେଇଥିଲୁ ଅଡ଼ିଓ ଶୁଣିକିରି, ସେ ପୁରା ହିଷ୍ଟ୍ରି କହୁଛନ୍ତି ପ୍ୟାଲେସ୍ର, ସବୁ କିଙ୍ଗ କୁଇନ୍ ମାନଙ୍କର ହିଷ୍ଟ୍ରି କହୁଛନ୍ତି। ତ ଏବେ ଆମେ ବାହାରିଗଲୁ, ଲଞ୍ଚ ଆମେ କରିନୁ, ତ ପହଞ୍ଚିକି ଟିକେ କେଉଁଠି ଗୋଟେ ଲଞ୍ଚ କରିବୁ। ମୋ ପଛପଟ ଦେଖନ୍ତୁ ପୁରା ପ୍ୟାଲେସ୍। ବାଙ୍ଗାଲୋର ପ୍ୟାଲେସ୍ରୁ ବାହାରିଲୁ। ସୋ ଗାଇଜ୍, ଆମେ ଏବେ ଏଣ୍ଟର କରୁଛୁ କୁବନ ପାର୍କ ଭିତରେ। ଆମେ କୁବନ ପାର୍କ ଭିତରେ ଆଉ କରୁଛୁ ବହୁତ ବଢ଼ିଆ ଏନ୍ଜୟ। ଏନ୍ଜୟ କ'ଣ, ମାନେ ୱେଦର ବହୁତ ବଢ଼ିଆ ଅଛି। ଚାରିପଟ ପୁରା ଗଛ, ମାନେ ପୁରା ସବୁଆଡ଼େ ଖାଲି ମାନେ ଗଛ, banyan tree, variety of trees ଅଛି। ତ ଆମେମାନେ ଭିତରକୁ ଭିତରକୁ ଯାଉଛୁ, ଆଉ କ'ଣ ସବୁ ଅଛି ଯାଇକି ଦେଖାଉଛୁ। କିନ୍ତୁ କ୍ଲାଇମେଟ୍ ମାନେ ବହୁତ ଖରା ଥିଲା, କିନ୍ତୁ ବହୁତ ବଢ଼ିଆ ୱେଦର ହେଇଗଲା ସାଙ୍ଗେ ସାଙ୍ଗେ, ଆଉ ଗରମ ବି ନାହିଁ, ପ୍ଲିଜାଣ୍ଟ ୱେଦର ପୁରା। ତ ଆମେ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଏଇଠି ଗୋଟେ ବଢ଼ିଆ ମଣ୍ଡପ ଟାଇପ୍ର ହେଇଛି। ଆମକୁ ଏ ମଣିଷଟା ଆମକୁ ବୁଲଉଛି, କ'ଣ ଷ୍ଟାଚୁ ଦେଖେଇବ। ଷ୍ଟାଚୁ କେଉଁଠି ଅଛି ସେ ନିଜେ ବି ଜାଣିପାରୁନି। ଅଛି। ସୋ ଗାଇଜ୍, ଦେଖନ୍ତୁ, ଏଇଟା ଗଛ ନା ଟ୍ରଙ୍କରେ ପୁରା କରିଛନ୍ତି। ଆଉ ଏଇ ଯେ ଦେଖନ୍ତୁ, ପୁରା ମାନେ ଗଛର ଟ୍ରଙ୍କରେ ଏଗୁଡ଼ା ସବୁ ସୁନ୍ଦର ସୁନ୍ଦର କରିଛନ୍ତି। ତ ଏଇଠି ଗୋଟେ ଗାଇଜ୍, ଏ ଉପରଟା ବିଜୟ ମାଲ୍ୟା ଘର। ସତ। ଏଠି ଆଜି ବୁଟା ଖାଇବା ଆଉ ପଇଡ଼। ପଇଡ଼ ରେଟ୍ 70 ଟଙ୍କା। ଏଠି ଟୟ ଟ୍ରେନ୍ ବୁଲୁଛି।
ଏଇଟା ବହୁତ ପିସଫୁଲ୍ ଜାଗା।
ଏଇଠି ଆଜ୍ଞା କୋଳା କୋଳି ହେଇପାରିବେ।
ଇଗ୍ନୋର, ମୋ ଭାଇ କଥା କିଛି ଶୁଣନ୍ତୁନି, ସେ ଟିକେ ଏକ୍ସଟ୍ରା ହେଇଯାଉଛି କ୍ୟାମେରା ଦେଖିଲେ। ଆମେ ଆସିଥିଲୁ ଆଇକିଆ ମଲ୍ ଆଉ ଆମେ ବୁଲାବୁଲି ସାରିକି ବାହାରୁଛୁ। ବହୁତ ବଡ଼ ମଲ୍। ଆମେ ଖାଇଲୁ ବି ଉପରେ। ତ ଆମର ଟିକେ ବାହାରିଗଲୁ ଆଇକିଆ ମଲ୍ରୁ। ବହୁତ ବଡ଼ ମଲ୍, ହୋମ୍ ସପିଂ ପାଇଁ ଘରର ସବୁ ଜିନିଷ, ମାନେ ଫର୍ଣ୍ଣିଚରଠୁ ଆରମ୍ଭ କରିକି ମାନେ ଡେକର ଯାଏଁ, ମିରର ସବୁ, ସାନିଟାଇଜ୍ ଜିନିଷ ବି ସବୁ। ତ ଆମେ ଏବେ ଯାଉଛୁ ରୁମ୍କୁ। ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ରୁମ୍ରେ ଅଲରେଡ଼ି 7ଟା ବାଜିବ। 7ଟା ବାଜିବ ନା? 7ଟା ବାଜିବ, କିନ୍ତୁ ପୁରା ଦିନ। ଆମେ ଆସିକି ପହଞ୍ଚି ଯାଇଛୁ ଘର ପାଖରେ। ଆଉ ଏଇଠି ତାଙ୍କର କର୍ଣ୍ଣାଟକରେ କିଛି ଗୋଟେ ମାନେ ଠାକୁରଙ୍କର କ'ଣ ଗୋଟେ ଚାଲିଛି। ଚାରିଆଡ଼େ ହିଁ ରଥ, ଆମ ପୁରୀରେ ଯେମିତି ରଥ ସେଇ ଟାଇପ୍ର ହେଇଛି। ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ବାଟରେ ଆପଣ ଯେଉଁ ଦେଖିଲେ ଗୋଟେ ଚାଲିଛି ଫେଷ୍ଟିଭାଲ୍ ଗୋଟେ, ଏଇଟା ଏପଟର ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ ଗୋଟେ। ଏଠି ଶିବଙ୍କର ସବୁ କାର୍ତ୍ତିକ, ଗଣେଶ, ଶିବ ଏଇସବୁ ପୂଜା ଚାଲିଛି। ତ ଆପଣ ଭିଡ଼ିଓରେ ଦେଖିଲେ ମୁଁ ଯେଉଁଟା ଦେଖେଇଲି ପୂର୍ବରେ। ଆସିଗଲା ବିରିୟାନୀ ପ୍ଲାଟର, ଖାଇବା ଲୋକ ଏଠି ବସିଛନ୍ତି।
ସମସ୍ତଙ୍କୁ ଦେଖେଇ ଦିଅ, ମୋର ପେଟ ସେ ଯୋଉ ଖରାପ ହଉଛି।
କହିଲା ବିରିୟାନୀ ପ୍ଲାଟର ଖାଇବ। ଗାଇସ୍, ମୋର ଆଜି ଆସିଗଲା ହ୍ୱାଇଟ୍ ସସ୍ ପାସ୍ତା।
ମୋ ପିଠା କାହା ସହ ଖାଇବୁ କି?
ତୋ ବ୍ରେଡ୍ କାଇଁ? ଏମିତି ବ୍ରେଡ୍।
କୁଲଚା।
ଏ ନନଭେଜ୍।
ମୋଦି, ତୁ ସାଙ୍ଗ କ'ଣ କହୁଛୁ କହିଲୁ? ମୁଁ ଆଜି ତାର ଟେଷ୍ଟ କରିଦେବି। ଏବେଠୁ ତାକୁ କ'ଣ ହଉଛି?
ସେଗୁଡ଼ା କଣ ବାଙ୍ଗଲୋର ପ୍ୟାଲେସ୍ ତ ଆପଣମାନେ ବ୍ଲଗ୍ରେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ବି ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଥିଲା। ଆଉ କୁବନ ପାର୍କ ତ ପାର୍କ, ସେଠି ବି ଆପଣ ଯଦି କିଛି ନେଚର୍, କାହାକୁ ନେଚର୍ ଭଲ ଲାଗେ, ଏନ୍ଜୟ କରିବେ, ସେଠି ଯାଇ ବସିକି ପିସଫୁଲି ବସିପାରିବେ। ଆଉ ଆମେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ ଆମେ କେଉଁଠିକି, ମାନେ ନେକ୍ସଟ ଆମେ ଯାଉଛୁ। ବୋଧହୁଏ ଆମେ ସପିଂ ମାର୍କେଟ ଟିକେ ଏକ୍ସପ୍ଲୋର କରିବୁ ବାଙ୍ଗଲୋରର, ଯେହେତୁ ଏତେ ଟ୍ରାଫିକ୍, ଏତେ ଜାଗା ବୁଲି ହେଉନି। ତ ନେକ୍ସଟ ବ୍ଲଗ୍ରେ ଦେଖାହେବା। Till then, love you all. Jay Jagannath. Bye bye.